ଜିପିଏସ ଆଧୁନିକ ସମାଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହାର ସୁବିଧା ଆଜିର ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଜିପିଏସ୍ ସାହାଯ୍ୟରେ ସମ୍ପୂର୍ଣ୍ଣ ବିଶ୍ୱରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତାୟାତ ସୁବିଧାଜନକ ହୋଇଛି। ଜିପିଏସ୍ ମାଧ୍ୟମରେ ଜଣେ ବ୍ୟକ୍ତିର ଲାଇଭ୍ ଲୋକେସନ୍ ଜାଣିବା ସହ ସାଟେଲାଇଟ୍ ଲୋକେସନ୍ ମଧ୍ୟ ଟ୍ରାକ୍ କରାଯାଇପାରିବ। ଅନେକ ସମୟରେ ଜିପିଏସ୍ ସାହାଯ୍ୟରେ ଅପରାଧୀଙ୍କୁ ମଧ୍ୟ ଠାବ କରେ ପୋଲିସ। ଏମିତିକି ଜିପିଏସ୍ ଦ୍ୱାରା ଶତ୍ରୁ ଦେଶର ଗତିବିଧି ଉପରେ ନଜର ରଖିହୁଏ। ଥରେ ଭାବନ୍ତୁ, ଯଦି ଜିପିଏସ୍ ନଥାନ୍ତା ତେବେ ଆଧୁନିକ ସମାଜକୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। ଏଭଳି ଏକ ଘଟଣା ଘଟିଥିଲା 1983 ମସିହାରେ। 1983ରେ ନ୍ୟୁୟର୍କରୁ ସାଉଥ କୋରିଆର କ୍ୟାପିଟାଲ ସିଓଲକୁ ଯାଉଥିବା ଏକ ଫ୍ଲାଇଟ୍ ଭୁଲ ରାସ୍ତାରେ ଯାଇ ପହଞ୍ଚିଥିଲା ରୁଷର ସୀମାରେ। ହେଲେ ସାମାନ୍ୟ ରାସ୍ତା ଭୁଲିବା ମହଙ୍ଗା ପଡ଼ିଥିଲା ପାଇଲଟ ଓ ଯାତ୍ରୀଙ୍କୁ। ରୁଷର ସିକ୍ୟୁରିଟି ଫୋର୍ସ ଏକ ମିସାଇଲ୍ ଆଟାକ୍ ଦ୍ୱାରା ଉଡ଼ାଜାହାଜଟିକୁ ଧ୍ୱଂସ କରିଦେଇଥିଲେ। ଏହି ଧ୍ୱଂସ ସମୟରେ ଉଡ଼ାଜାହାଜରେ ଥିବା 269 ନିରୀହଙ୍କ ଜୀବନ ଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି 1983ରେ ଜିପିଏସ୍ ନଥିଲା, ତେବେ ପୂର୍ବରୁ ଉଡ଼ାଜାହାଜ କିପରି ଯାତାୟାତ କରୁଥିଲା? ସୂଚନା ମୁତାବକ, 1910ରେ ଫ୍ଲାଇଟ୍ କେବଳ 10ରୁ 20 ଲୋକଙ୍କୁ ନେଇ ଯାତ୍ରା କରୁଥିଲା। ଆଶ୍ଚର୍ଯ୍ୟର କଥା, ସେହି ସମୟରେ 3000 ଫୁଟ ଉଚ୍ଚତା ବ୍ୟବଧାନରେ ଉଡ଼ାଜାହାଜ ଯାତାୟାତ କରେ। 1910ରେ ଯଦିଓ ଜିପିଏସ୍ର ବ୍ୟବସ୍ଥା ନଥିଲା, ତେବେ ଯାତାୟାତ ସମୟରେ ସଠିକ୍ ମାର୍ଗ ପାଇଁ ଉଚ୍ଚ ପର୍ବତ, ସ୍କୁଲ ଓ ବଡ଼ ବିଲ୍ଡିଂକୁ ଲ୍ୟାଣ୍ଡମାର୍କ ରଖୁଥିଲେ ପାଇଲଟ। ତେବେ ଭାବନ୍ତୁ, ଯଦି ଆଜିର ସମୟରେ ଜିପିଏସ୍ର ବ୍ୟବସ୍ଥା ନଥାନ୍ତା, ତେବେ ଫ୍ଲାଇଟ୍ ଦ୍ୱାରା ଯାତାୟାତ ସୁବିଧାଜନକ ହୋଇନଥାନ୍ତା। ଏମିତିକି ବିଭିନ୍ନ ବିମାନକୁ ଦୁର୍ଘଟଣାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାନ୍ତା। ବର୍ତ୍ତମାନ ସମୟରେ ଜିପିଏସ୍ର ବ୍ୟବହାର ବିପୁଳ ମାତ୍ରାରେ ବଢ଼ି ଚାଲିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ଦମଦାର ଖବର ପାଇଁ ଦେଖୁଥାନ୍ତୁ ନୀଳାଚଳ ନ୍ୟୁଜ୍।